ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମହାନଗର ନିଗମ କାର୍ଯ୍ୟାଳୟରେ ଚାଲିଛି ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଜାରେ ଲୋକ ପଞ୍ଜୀକରଣ କରିଛନ୍ତି। ସକାଳ 8ଟାରୁ 1:30 ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଚାଲିବ। ଅଭିଯୋଗ ନେଇ ଆସିଛନ୍ତି 10 ଜିଲ୍ଲାର ଲୋକେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀମାନେ ଜନ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ରହିଛନ୍ତି। 10 ମନ୍ତ୍ରୀଙ୍କ ସହ 13 ଜଣ ବିଭାଗୀୟ ସଚିବ ଉପସ୍ଥିତ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସୁରେଶ ପୂଜାରୀ, ମୁକେଶ ମହାଲିଙ୍ଗ, ରବି ନାୟକ ଭଳି ବରିଷ୍ଠ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ 13 ଜଣ ବରିଷ୍ଠ ଆଇଏଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି।
ଏବଂ ସମ୍ବଲପୁର ଗୌରବ ଯେ ପ୍ରଥମ ପାଳି ସମ୍ବଲପୁରକୁ ମିଳିଲା। ସେ କ୍ରମରେ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଭାରତରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ। କଳାହାଣ୍ଡିକୁ ମଧ୍ୟ ଟାର୍ଗେଟ୍ କରିଛୁ ଆମେ ଯେ ଆସନ୍ତା ଦିନରେ କଳାହାଣ୍ଡିରେ ମଧ୍ୟ ହେବ, ସବୁ ଜିଲ୍ଲାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାକୁ ଯିବେ ସେ ବିଷୟ ନୁହଁ, ମନ୍ତ୍ରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜିଲ୍ଲାକୁ ଯାଉଛନ୍ତି, ସବ୍ ଡିଭିଜନକୁ ଯାଉଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସେ କ୍ରମରେ ସଚିବମାନେ ମଧ୍ୟ ଜିଲ୍ଲାକୁ ଆସିବେ, ଜିଲ୍ଲାପାଳମାନେ ମଧ୍ୟ ସବ୍ ଡିଭିଜନକୁ ଯିବେ, ବ୍ଲକକୁ ଯିବେ, ବିଡ଼ିଓମାନେ ମଧ୍ୟ ପଞ୍ଚାୟତକୁ ଯିବେ। ଏଇଟା ଏକ ନିରନ୍ତର ପ୍ରକ୍ରିୟା ହେବା କଥା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଅଭିଯୋଗ ଶୁଣୁଥିଲେ, ଆଜି ସମ୍ବଲପୁରରେ ଅଭିଯୋଗ ଶୁଣୁଛନ୍ତି ଲୋକଙ୍କର। ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, 10 ମନ୍ତ୍ରୀ, 13 ବରିଷ୍ଠ ଆଇଏଏସ୍ ଉପସ୍ଥିତ ଅଛନ୍ତି। କିଭଳି ଚାଲିଛି ମେଗା ଜନ ଅଭିଯୋଗ ଶୁଣାଣି, ଶ୍ରବଣ?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସେ ପହଞ୍ଚୁ ପହଞ୍ଚୁ ଯେହେତୁ ପ୍ରଥମେ ଦିବ୍ୟାଙ୍ଗ ମାନେ ରହିଥିଲେ, ଦିବ୍ୟାଙ୍ଗ ମାନଙ୍କର ଯୋଉ ଅଭିଯୋଗ ରହିଥିଲା, ଦିବ୍ୟାଙ୍ଗ ମାନଙ୍କର ଅଭିଯୋଗ ପ୍ରଥମେ ମୁଖ୍ୟମନ୍ତ୍ରୀ ଶୁଣିଥିଲେ ଏବଂ ଗୋଟିଏ ଗୋଟିଏ କରି ଦିବ୍ୟାଙ୍ଗଙ୍କ ଅଭିଯୋଗ ଶୁଣିଥିଲେ। ପାଖାପାଖି 50ରୁ ଅଧିକ ଦିବ୍ୟାଙ୍ଗ ରହିଥିଲେ, 10ଟି ଜିଲ୍ଲାରୁ ଆସିଥିଲେ, ଯାହାର ମୁଖ୍ୟ ସମସ୍ୟା ଗୁଡିକ ରହିଥିଲା, ସେମାନଙ୍କୁ ପ୍ରଥମେ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ, ଯୋଉଥିରେ କି ସାଧାରଣ ଲୋକ ମଧ୍ୟ ବେଶ ଖୁସି ହେଇଥିଲେ ଏବଂ ଦିବ୍ୟାଙ୍ଗ ମାନେ ମଧ୍ୟ ବେଶ ଖୁସି ହୋଇଥିଲେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ପଶ୍ଚିମ ଓଡିଶାରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯୋଉ ହେଲା, ସମ୍ବଲପୁରରେ ପ୍ରଥମେ ଆରମ୍ଭ ହେଲା, ଯାହାକୁ ନେଇ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ ଯେ ପ୍ରଥମେ ଏଇଠୁ ହିଁ ଆରମ୍ଭ ହେଲା ଏବଂ ବର୍ତ୍ତମାନ ଅଭିଯୋଗ ଶୁଣାଣି ଆରମ୍ଭ ହେଇଯାଇଛି। ଆଜି ହଜାରେ ଲୋକଙ୍କର ପଞ୍ଜୀକରଣ କରାଯାଇଛି। ହଜାରେ ଲୋକଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ତାର କେମିତି ସମାଧାନର ବାଟ ଫିଟିବ ସେ ନେଇ ମଧ୍ୟ ଯେ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ବିଭାଗୀୟ ସଚିବ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ତାଙ୍କୁ କହିବେ ଏବଂ ଯେତେ ଶୀଘ୍ର ହବ ସେ ଅଭିଯୋଗକୁ ଯେମିତି ସମସ୍ୟାକୁ ସମାଧାନ କରାଯିବ ସେ ନେଇ ପଦକ୍ଷେପ ନିଆଯିବ। ସେଭଳି ଭାବରେ ଯଦି ଆମେ ଦେଖିବା, 10ଟି ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ପହଞ୍ଚିଛନ୍ତି, ଉତ୍ତରାଞ୍ଚଳ ଆରଡିସି ଅଛନ୍ତି, ଉତ୍ତରାଞ୍ଚଳ ଆଇଜି ରହିଛନ୍ତି। ସୁରକ୍ଷାକୁ ଯଦି ଦେଖିବା, ବେଶ କଡାକଡି କରାଯାଇଛି। ତିନୋଟି ଗେଟ୍ ରହିଛି ଏବଂ ତିନୋଟି ଗେଟ୍ ଦେଇ ଯୋଉ ଲୋକମାନେ ଯାଉଛନ୍ତି, ସୁରକ୍ଷା ବେଶ କଡାକଡି କରାଯାଇଛି। ପ୍ରାୟ 50 ଜଣ ଆଇଆଇସି ରହିଛନ୍ତି ଏବଂ 10ରୁ ଅଧିକ ଅତିରିକ୍ତ ଏସପି ଅଛନ୍ତି ଏବଂ 20ରୁ ଅଧିକ ଡିଏସପି ମାନେ ରହିଛନ୍ତି। ତେଣୁକରି ସୁରକ୍ଷା ବ୍ୟବସ୍ଥା ବେଶ କଡାକଡି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଜଣେ ଜଣଙ୍କର ପର୍ସନାଲି ତାଙ୍କୁ ତାଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ସହ ତାଙ୍କ ବିଷୟରେ ମଧ୍ୟ ପଚାରି ବୁଝୁଛନ୍ତି, କେମିତି ଅଛ, ଖାଇଲଣି କି ନାହିଁ, ଏଭଳି ସବୁ ପ୍ରଶ୍ନ ପଚାରୁଛନ୍ତି, ଯାହାକୁ ନେଇକି ସାଧାରଣରେ ମଧ୍ୟ ଉତ୍ସାହ ବଢିଛି ଏବଂ
ନିହାତି ଲୋକଙ୍କ ଭିତରେ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ଯେମିତି ଆପଣ ଶ୍ରବଣ କହିଲେ, ଲୋକଙ୍କୁ ବ୍ୟକ୍ତିଗତ ଭାବରେ ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନଙ୍କର କ'ଣ ସମସ୍ୟା ରହୁଛି, ଅଭିଯୋଗ ରହୁଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି। ଏବଂ ପ୍ରଥମ ଥର ଏଭଳି ସମ୍ବଲପୁରରେ ଜନ ଅଭିଯୋଗ ଶୁଣାଣି, ମେଗା ଜନ ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ଲୋକଙ୍କର, ଉପମୁଖ୍ୟମନ୍ତ୍ରୀ, 10 ମନ୍ତ୍ରୀ, ବରିଷ୍ଠ ଆଇଏଏସ୍ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।